ଆମେ କହିଲେ ଏବେ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆମେ ଆପଣ କହିଲେ ଆପଣ ହିଁ ନ୍ୟୁଜ୍ ଲୁଚେଇ ଦେବେ, ଆପଣ ନ୍ୟୁଜ୍ ହିଁ ଟେଲିକାଷ୍ଟ କରିବେନି ତ କରିବେ ତ କୁହନ୍ତୁ, ଆମେ ଡାଇରେକ୍ଟ ଆପଣଙ୍କୁ କହିବୁ।
କୁହନ୍ତୁ, କୁହନ୍ତୁ।
କରିପାରିବେ ତ କୁହନ୍ତୁ, ନହେଲେ ଆମେ କହିବୁନୁ। କାହିଁ କହିବୁ? ଆପଣ କରିପାରିବେ ତ କୁହନ୍ତୁ, ଆମେ କହିବୁ।
ଠିକ ଅଛି, ଆପଣ କୁହନ୍ତୁ।
କହିପାରିବୁ ତ? ଆ ପୂର୍ବରୁ SCB hospital ଯେଉଁ ମୋ ବାପା ଗଲେ, ମୋ ବାପା ଗୋଟେ ଛୋଟିଆ ଲୋକ ଥିଲେ କି? ଛୋଟିଆ ଲୋକ ନଥିଲେ, ତାଙ୍କୁ ପ୍ରଶାସନ ସପୋର୍ଟ କରି ତାଙ୍କୁ ପଠେଇଲା। ଆଜି ତାପରେ ଆରେଷ୍ଟ ହେଲେ, 5 ଦିନ ପରେ ମୋ ବାପା ଆରେଷ୍ଟ ହେଲେ, ସରେଣ୍ଡର କଲେ। ଆରେଷ୍ଟ କରିନାହାନ୍ତି ସେମାନେ, ପ୍ରଶାସନ ଆରେଷ୍ଟ କରିନି ତାଙ୍କୁ, ମୋ ବାପା ସରେଣ୍ଡର ହିଁ କରିଛନ୍ତି। ସରେଣ୍ଡର କଲା ପରେ ମୋ ବାପାକୁ ସେମାନେ ଏବେ ଜେଲ୍ କଷ୍ଟଡ଼ିରେ ଥିଲେ। ଆଗର ଜେଲ୍ରୁ ଅଦର ଜେଲ୍କୁ ଟ୍ରାନ୍ସଫର୍ କରାହେଲା। ତା ଫ୍ୟାମିଲିକୁ ଜଣାଇବା କଥା କି ନାହିଁ ମୋତେ କୁହନ୍ତୁ ଆଗେ, ଜଣାଇବା ଥିଲା କି ନାହିଁ? ଆମେ ଫ୍ୟାମିଲି ଲୋକ, ଆମେ କେହି ଜାଣିନୁ। ମୋ ବାପା ଫେରାର ହେଲା, ଜୋଇଁ, ପୁଅ, ଝିଅ, ଭଲ ମନ୍ଦ ସମସ୍ତଙ୍କୁ ପ୍ରଶାସନ ନେଇକି କେସ୍ ଦେଲା। ପ୍ରଶାସନ ଯାହା ଚାହିଁବ ଆଉ କ'ଣ? ଗ୍ୟାଙ୍ଗଷ୍ଟାର ପିଲାମାନେ ଆମର ଦୋଷ, ଆମେ ଗ୍ୟାଙ୍ଗଷ୍ଟାର ପୁଅମାନେ ଆମ ଦୋଷ। ଆମ ଲୋକ ସହିତ ଅତ୍ୟାଚାର ହେଉଛି, ପ୍ରଶାସନ ଦେଖିପାରୁନି, ପବ୍ଲିକ ଦେଖିପାରୁନି। ଆମେ କ'ଣ ଆପଣମାନଙ୍କୁ କହିବୁ? ଆମେ କୌଣସି ଜିନିଷର ଇଣ୍ଟରଭ୍ୟୁ ଦେଲେ ଆମର ନ୍ୟୁଜ୍ ଟେଲିକାଷ୍ଟ ହୁଏନି। ଆମର କଥା କିଏ ଶୁଣୁଛି? ଗ୍ୟାଙ୍ଗଷ୍ଟାର ପିଲାମାନେ ଆମେ। ଆରେ ଗ୍ୟାଙ୍ଗଷ୍ଟାର କ'ଣ ସେ ପେଟରୁ, ମା ପେଟରୁ ଜନ୍ମ ହେଇକି ଆସିଥିଲା କି? ମା ପେଟରୁ ସେ ଗ୍ୟାଙ୍ଗଷ୍ଟାର ହେଇ ଜନ୍ମ ହେଇଥିଲା କି? ସେ ତାକୁ ବାଧ୍ୟ କଲେ ଗ୍ୟାଙ୍ଗଷ୍ଟାର କରିବା ପାଇଁ, ପ୍ରଶାସନ ବାଧ୍ୟ କରୁଛି। ଆମ ନାଁରେ ଆମେ କିଛି କେସ୍ ନ କରିକି ତା ପୁଅ, ତା ଜ୍ୱାଇଁ, ତା ଝିଅ ସମସ୍ତ ନାଁରେ କେସ୍ ଦେଉଛ, ପ୍ରଶାସନ କହୁଛ। ଆଜି ମୋ ବାପା ଜେଲରୁ ଗଲା, ଅଲଗା ଜେଲରୁ ଟ୍ରାନ୍ସଫର କଲେ, ତା ଫ୍ୟାମିଲିକୁ ତମେ ଇଣ୍ଟରଭ୍ୟୁ ଦେଇନ, ତାକୁ ଜଣେଇନ, କାହାକୁ କେହି ଜଣେଇନ। ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆମ ବାପା ଜେଲ, ଚୌଦ୍ୱାର ଜେଲରେ ମୋ ବାପାକୁ ଆରେଷ୍ଟ କରି ତମେ ପକେଇଲ।
ହଁ, ଠିକ ଅଛି।
ଏପର୍ଯ୍ୟନ୍ତ ଆମ ବାପା ଜେଲରୁ ଟ୍ରାନ୍ସଫର ହେଲା, ଆମକୁ କେହି ଜଣେଇନି।
ଆଚ୍ଛା, ଫ୍ରିଜ୍ ହଉଛି।
କ'ଣ ଭାଇ, ଏବେ ଆମେ ଇଣ୍ଟରଭ୍ୟୁ ଦେଲୁ, ଇଣ୍ଟରଭ୍ୟୁ ଦେଲା ପରେ ପୁଲିସ ଆସିକି ଆମକୁ ରେଡ୍ କରିବ, ଆମେ ଘରେ ରହିବୁନୁ।